5 ନମ୍ବର ଟେଷ୍ଟ ମ୍ୟାଚ୍ ପାଇଁ ଟିମ୍ ଇଣ୍ଡିଆର ସ୍କ୍ୱାଡ୍ ହେଲା ଆନାଉନ୍ସ। ଆଜି ଭାରତୀୟ କ୍ରିକେଟ ବୋର୍ଡ ଆଗକୁ ହେବାକୁ ଥିବା 5 ନମ୍ବର ଟେଷ୍ଟ ମ୍ୟାଚ୍ ପାଇଁ ଟିମ୍ ଇଣ୍ଡିଆର ସ୍କ୍ୱାଡ୍ ଆନାଉନ୍ସ କରିଛି। ସିଡ୍ୟୁଲ୍ ଅନୁସାରେ 5 ମ୍ୟାଚ୍ ବିଶିଷ୍ଟ ଟେଷ୍ଟ ସିରିଜର ଲାଷ୍ଟ ମ୍ୟାଚ୍ 7 ମାର୍ଚ୍ଚରୁ 11 ମାର୍ଚ୍ଚ ଯାଏ ହିମାଚଳ ପ୍ରଦେଶ କ୍ରିକେଟ ଆସୋସିଏସନ ଅନ୍ତର୍ଗତ ଧର୍ମଶାଳାରେ ଖେଳାଯିବ। ଟିମ୍ ଇଣ୍ଡିଆ ସିରିଜର ଫାଷ୍ଟ ମ୍ୟାଚ୍କୁ 28 ରନ୍ରେ ପରାସ୍ତ ହେଇଥିଲା। ଫାଷ୍ଟ ମ୍ୟାଚ୍ ପରେ ନେକ୍ସଟ ତିନୋଟି ମ୍ୟାଚ୍କୁ ଟିମ୍ ଇଣ୍ଡିଆ ୱିନ୍ କରିବା ସହିତ ଟିମ୍ ଇଣ୍ଡିଆ ସିରିଜକୁ ନିଜ ନାମରେ କବ୍ଜା କରିଥିଲା। ସେକେଣ୍ଡ ମ୍ୟାଚ୍କୁ ଟିମ୍ ଇଣ୍ଡିଆ 106 ରନ୍ ମାର୍ଜିନରେ ଜିତିଥିଲା। ସେହିପରି ଥାର୍ଡ ମ୍ୟାଚ୍କୁ ଟିମ୍ ଇଣ୍ଡିଆ 435 ରନ୍ ମାର୍ଜିନରେ ୱିନ୍ କରିଥିଲା। 4 ନମ୍ବର ମ୍ୟାଚ୍କୁ ଟିମ୍ ଇଣ୍ଡିଆ 5 ୱିକେଟରେ ଜିତି ସିରିଜକୁ 3-1ରେ ରଖିଛି। ଉଭୟ ଟିମ୍ ଶେଷ ଟେଷ୍ଟ ମ୍ୟାଚ୍ ଜିତିବା ପାଇଁ ଚେଷ୍ଟା କରିବେ। 5 ନମ୍ବର ଟେଷ୍ଟ ମ୍ୟାଚ୍ ଜିତିବା ପାଇଁ ଇଣ୍ଡିଆ ଘୋଷଣା କଲା ଅପଡେଟେଡ୍ ସ୍କ୍ୱାଡ୍। ସ୍କ୍ୱାଡ୍ରେ ଅଛନ୍ତି ରୋହିତ ଶର୍ମା କ୍ୟାପ୍ଟେନ୍, ଜସପ୍ରୀତ ବୁମରା ଭାଇସ୍ କ୍ୟାପ୍ଟେନ୍, ୟଶସ୍ୱୀ ଜୟସ୍ୱାଲ, ଶୁଭମନ ଗିଲ୍, ରଜତ ପଟିଦାର, ସରଫରାଜ ଖାନ, ଧ୍ରୁବ ଜୁରେଲ ୱିକେଟ୍ କିପର, କୁନା ଭରତ ୱିକେଟ୍ କିପର, ଦେବଦତ୍ତ ପାଡିକ୍କଲ, ରବିଚନ୍ଦ୍ରନ ଅଶ୍ୱିନୀ, ରବୀନ୍ଦ୍ର ଜାଡେଜା, ଅକ୍ଷର ପଟେଲ, କୁଲଦୀପ ଯାଦବ, ମହମ୍ମଦ ସିରାଜ, ମୁକେଶ କୁମାର, ଆକାଶଦୀପ। କେଏଲ ରାହୁଲ ମଧ୍ୟ ଫିଟନେସ୍ ଇସ୍ୟୁ ପାଇଁ 5 ନମ୍ବର ଟେଷ୍ଟ ମ୍ୟାଚ୍ ମିସ୍ କରିବେ। ଅନ୍ୟପଟେ ୱାଶିଂଟନ ସୁନ୍ଦରକୁ ବିସିସିଆଇ ରିଲିଜ୍ କରିଛି। ୱାଶିଂଟନ ସୁନ୍ଦର ତାମିଲନାଡୁ ସ୍କ୍ୱାଡରେ ସାମିଲ ହେବେ ରଣଜୀ ଟ୍ରଫି ସେମିଫାଇନାଲ ପାଇଁ, ଯାହାକି ମୁମ୍ବାଇ ଏଗନେଷ୍ଟରେ ହେବ। ଆପଣଙ୍କୁ କ'ଣ ଲାଗୁଛି, 5 ନମ୍ବର ଟେଷ୍ଟ ମ୍ୟାଚ୍ଟି କିଏ ଜିତିବ, ଟିମ୍ ଇଂଲଣ୍ଡ ନା ଟିମ୍ ଇଣ୍ଡିଆ? କମେଣ୍ଟ କରି ନିଜର ମତାମତ ପ୍ରକାଶ କରନ୍ତୁ। ଏଇଭଳି କ୍ରିକେଟ ନ୍ୟୁଜ୍ ଦେଖିବା ପାଇଁ ଏବଂ ଆମ ସହ ଯୋଡ଼ି ରହିବା ପାଇଁ ଓଡ଼ିଆ ବ୍ୟାଟ୍ ବଲ୍ ନ୍ୟୁଜ୍ ଚ୍ୟାନେଲକୁ ନିଶ୍ଚିତ ସବସ୍କ୍ରାଇବ୍ କରନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରି ଅଲ୍ କରିଦିଅନ୍ତୁ, ଯାହାଫଳରେ ଏହି ଚ୍ୟାନେଲରେ ପୋଷ୍ଟ ହେଉଥିବା ସମସ୍ତ ଭିଡ଼ିଓର ନୋଟିଫିକେସନ୍ ଆପଣମାନେ ପ୍ରଥମେ ପାଇପାରିବେ। ଭିଡ଼ିଓଟି ଭଲ ଲାଗିଥିଲେ ଗୋଟିଏ ଲାଇକ୍ ଏବଂ ନିଜର ଫ୍ରେଣ୍ଡ ସର୍କଲରେ ସେୟାର କରିବାକୁ ଜମାରୁ ଭୁଲନ୍ତୁ ନାହିଁ।